ତ କେମିତି ଅଛନ୍ତି ଭାଇ ଆଉ ଭଉଣୀମାନେ? ମୋର ଆଉ ଏକ ବ୍ଲଗ୍କୁ ଦେଖିବାକୁ। ତ ଆଜି ଆମେ ଗୋଟେ ନୂଆ ଜାଗାକୁ, ତମକୁ ଯେମିତି କହିଥିଲି କାଲି ଭିଡ଼ିଓରେ, ସେମିତି ଆଜି ଆମେ ସବୁ ଯାଉଛୁ। ସବୁ ରେଡ଼ି ପୁରା, ଅବ୍ଲେସନ୍ ତ ଲାଗମା ହେଲା। ସେପଟେ ବି ସବୁ ରେଡ଼ି ରାଡ଼ି ହେଇଗଲାଣି। ମୋର କିଛି ସକ୍ସ ଫକ୍ସ ନାହିଁ, ସେ ପଡ଼ିଥାଉ ସେଇଟା ଗୋଟେ ଗୋଟେ ଯାହା ଅଛି। ତାହେଲେ ଆମେ ଏଥର ରୁମ୍ରୁ ବାହାରିବା, ଟାଇମ୍ ହେଇଗଲା। ଏଇ ରୁମ୍ଟା ପୁରା ନିଆ ହେଇଥିଲା ଆମର, ଏମିତି ଦୁଇଟା ରୁମ୍ ଟୋଟାଲ୍ ନେଇଥିଲା। ଦୁଇଟା ରୁମ୍କୁ 1400 ଟଙ୍କା, ଭଲ ରେଟ୍ ଥିଲା। ବୈଷ୍ଣୋଦେବୀ 1 କିଲୋମିଟର ଭିତରେ ପଡ଼ୁଛି। ଆଉ ଯେହେତୁ ଆମ ରୁମ୍ ଏ ଯେଉଁ ଟ୍ରେନ୍ ଷ୍ଟେସନଟା ଅଛି ନା ଏଇ କଟରାରେ, ତ ସେଥିପାଇଁ ଟିକେ ଏଇ ମିଡ଼ିଲରେ ଦେଖି ନେଇଥିଲୁ। ଆଉ ତ ଚାଲ ବାହାରିବା ଏଥର, କ'ଣ ହେଉଛି କ'ଣ ନାହିଁ ଆପଣ ସାଙ୍ଗେ ସେୟାର। ଆମେ ଏଇ ହୋଟେଲରେ ରହିଥିଲୁ। ଏଇ ହୋଟେଲଟା ଭଲ ହୋଟେଲ ଥିଲା, ଖାଇବା ପିଇବା ବି ମିଳିଯାଏ ଏଇଠି। ହୋଟେଲ ବି ଅଛି, ଢାବା ଫାବା ସବୁ ମିଳିଯିବ। ଭ୍ୟୁ ଦେଖନ୍ତୁ, ଏଇଟା ହେଲା ମାତାରାନୀ ଯେଉଁ ବୈଷ୍ଣବ ଦେବୀଙ୍କ ପାହାଡ଼। ସେପଟେ ଆମର ଯିବା ପୁରା ସେପଟେ ଯାଆନ୍ତି। ଆଉ ଏଇଟା ପୁରା ସାମ୍ନାଟା। ତ ଆମର ଗାଡ଼ି ରେଡ଼ି ହେଉଛି, 6 ଜଣ ଆର୍ଟିଗା ନିଆ ହେଇଛି, ପୁରା ଘୋ ଘା କରିକି ଯିବୁ। ଉପରେ ଲଗେଜ ବନ୍ଧା ହେଉଛି, କାହିଁକିନା ରାତିରେ ଟ୍ରେନ୍ ଅଛି, ଡାଇରେକ୍ଟ ପଳେଇବୁ। ଆଉ ରେଡ଼ି।
ଗାଡ଼ି ରେଡି, ଗାଡ଼ି ପୁରା ରେଡି, ଆମେ ବି ରେଡି।
ଛିଡ଼ା ହେଲା, ଛିଡ଼ା ହେଲା, ଛିଡ଼ା ହେଲା, ଛିଡ଼ା ହେଲା।
ଗୋଲ୍ଡ କଲର ନା।
तेरा जाना मेरी जिंदगी से नहीं, मेरी रूह से सांसें खींच लेगा। कुछ रिश्ते किताबों की तरह होते हैं। कहते हैं समय हर जख्म भर देता है, पर कुछ जख्म ऐसे होते हैं।
ତ ଆମର ଏଇଠି ଭଲସେ ଖିଆପିଆ ସରିଗଲା। ତ ଆମେ ବାହାରିବା, ଯିବା ଏକାଥରେ ବାହାରିବା ପାଟନି ଟପ୍ କି କୁଆଡ଼େ ଯିବା ଆଗକୁ ଦେଖିବା। ଆଉ କେତେ ମସ୍ତ ଲାଗୁଛି। ବର୍ଷା ବର୍ଷା ହେଉଛି, ଯାଉଛୁ ଆସ୍ତେ ଆସ୍ତେ ଯାଉଛୁ। ଆଉ ଏଗୁଲା ପଛ ଜାଗାଟା। କାଲି ଭିତରକୁ ପୁରା ବରଫ ହେଇଯିବ ଆଉ ନା।
हमारा 6 जन है, कितना लोग है?
ठीक है।
हैप्पी तो सामान देख हैप्पी।
ଓ।
हैप्पी हैप्पी तो।
କେତେ ବଢ଼ିଆ ଲାଗୁଛି ନା ବିଶାଲ? ପୁରା ବରଫ। ଏକେପରେ ସ୍ଲାଇଡରରେ ଖସିକି ଯିବା। ବିଶାଲ, ଏଇଟା ନେଇକି ଆସିବୁ।
ମୁଁ ଖସିବି।
ଏଇଟା ନେଇକି ଆସିବୁ।
ମୁଁ ବି ଖସିବି ତୋ ସାଙ୍ଗେ।
ସେଇଟା ଧରିବୁ ନା। ଭାଇ, ମସ୍ତ ଲାଗୁଛି। ଏତେ ଏକ୍ସପିରିଏନ୍ସ ଦେଖିଲେ ତ ଆପଣଙ୍କ ମାନେ କୁହାହେଇଥିଲା ଗୋଟେ ବଢ଼ିଆ ଜାଗାକୁ ଯିବା। ଆଉ ଜିନିଷଟା ହେଉଛି ଏଇଆ। ମାନେ ପୁରା ମସ୍ତ ଲାଗୁଛି, ପୁରା ବରଫ, ପୁରା ଅରିଜିନାଲ ବରଫ ହେଲା ମାରିଆ।
ମରାମରି ଜୋରେ ହୁଅ, କଣ ମାରୁଛ ତାକୁ? ଲାଲୁ ଏପଟେ, ଲାଲୁ ଏପଟେ, ଖାଇଲା ବଡ଼।
ହଁ।
ମୁଣ୍ଡା କରନି, ମୁଣ୍ଡା କରନି, ହାଲକା ହାଲକା ଉଠେଇ ମାର।
Oh my God.
ମୁଣ୍ଡା କରନି।
ଦେଖିଲ କେନ୍ତା ଭାଇ ଭିଉ, ମାନେ ଦେଖୁଛ ତ କେନ୍ତା ଭିଉ? ଏଇ ଦେଖିଲ ଭାଇ ମାନେ, ସବୁ ଏନ୍ଜୟ ହେଲା ତ ଆଜି?
Ready, ready, ready.
ପଛ ଭିଉ ଦେଖୁଛ ତ? ଓ।
ଲାଗମା।
ଓବ୍ଲାଇଜିଂ ତ।
ଓବ୍ଲାଇଜିଂ ତ
ଓ ପଛ ଭିଉ ଆଉ ପାହାଡ଼ ଭିଉ, ଏ ପଛ ଭିଉ ମାନେ କୁଆଡ଼େ କୁଆଡ଼େ?
0.6 ରୁ ଉଠା, ପୁରା ଫୁଲ ବାଲା। ଉଠା ଉଠା।
ମାନେ ସ୍ୱାମୀ କାଟି ଦେଇଛି, ତମେ ଦେଖୁଛ।
ଦୁଇ ଜଣ ଫଟୋଟା ଦେଲେ ମୁଁ କଥା।
ତ ଏବେ ଆସି ଆମେ କଟରା ଷ୍ଟେସନରେ ପହଞ୍ଚିଗଲୁ। ଆଜି ଦିନଭର ସାରା ପୁରା ବୁଲାବୁଲି ହେଇଗଲା। ଫୋନ୍ ଚାର୍ଜ ସରିଯାଇଥିଲା ଯେହେତୁ ଆଉ ଭିଡ଼ିଓ ହେଇପାରିନଥିଲା। ତ ଏବେ ପହଞ୍ଚିଗଲୁ, ଚାଲ ଷ୍ଟେସନ ଭିତରୁ ଏଣ୍ଟ୍ରି କରିବା, ତାପରେ ଦିଲ୍ଲୀ ଯିବା। କାଲି 10:30 ବେଳେ ଟ୍ରେନ୍ ଅଛି ଆମର, ଯିବା। ଥକି ଥାକି ଗଲେଣି ପୁରା, ପୁରା ବରଫରେ ପୁରା ଥଣ୍ଡା। ତ ଚାଲ ଏବେ ଯିବା ଷ୍ଟେସନ ଭିତରକୁ, ଚେଞ୍ଜ କରିବା ଆଉ।
ମୋ ପାଖରେ ଯୋଉଭଳିଆ ପବନ ହଉଛି, ସେଇଟା ଅଲଗା ପ୍ରକାର ପବନ।
ଦେଖିପାରୁଥିବେ କେମିତି କୁହୁଡ଼ି ଫୁହୁଡ଼ି ପୁରା ଦେଖାଯାଉଛି। ତ ଏଇଟା ଆମର ଲାଷ୍ଟ ଡେର ଲାଷ୍ଟ ଭ୍ୟୁ। ଜୟ ମାତା ଦି। କେମିତି ଲାଗୁଛି ଭାଇ ମାନେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ନାଇଟ୍ ଭ୍ୟୁ ବୈଷ୍ଣବୀ ଦେବୀ।